ରାୟଗଡ଼ା ସହରରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଏଭଳି ରାୟଗଡ଼ା ସହରର କିଛି ଦୃଶ୍ୟ ଦେଖିବାକୁ ରାୟଗଡ଼ା ସହରର ନେହେରୁ ନଗର, ଗାନ୍ଧୀନଗର ଅଳିଆ ଆବର୍ଜନା ଜମି ମ୍ୟାଲେରିଆ, ଡେଙ୍ଗୁ ରୋଗ ଆତଙ୍କ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି। ସର୍କିଟ ହାଉସ୍ ନିକଟରେ ଲଟାବୁଦା ଓ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଅଛି, କିନ୍ତୁ ଏହାକୁ ସଫା କରାଯାଉ ନାହିଁ। ଅଳିଆ ଆବର୍ଜନା ପଡ଼ି ରହିଛି ବୋଲି ଅଭିଯୋଗ କରିଛନ୍ତି। ବିଶେଷ କରି ହୋଟେଲ ତେଜସ୍ୱୀ ହୋଟେଲ ନିକଟରେ ପଡ଼ିଆରେ ପଡ଼ି ରହିଥିବା ଅଳିଆ ଆବର୍ଜନା ପଡ଼ି ରହିଥିବା ବେଳେ ଦୀର୍ଘ 6 ମାସ ହେବ ସଫା କରାଯାଉନାହିଁ। ଫଳରେ ପାଣିର ପୋଖରୀ ସୃଷ୍ଟି ହୋଇଛି। ସେଭଳି ନ୍ୟୁ କଲୋନୀ ଓ ବିଭିନ୍ନ ୱାର୍ଡଗୁଡ଼ିକରେ ଅଳିଆ ଆବର୍ଜନା ବର୍ଷା ଯୋଗୁଁ ପଡ଼ି ରହି ଦୁର୍ଗନ୍ଧରେ କମ୍ପି ଉଠୁଛି ବୋଲି କହିଛନ୍ତି। ଏଯାବତ୍ ରାୟଗଡ଼ା ପ୍ରଶାସନ କିମ୍ବା ପୌର ପରିଷଦର ଦୃଷ୍ଟିରେ ପଡ଼ିନାହିଁ ବୋଲି କହିଛନ୍ତି। ଜିଲ୍ଲାରେ ଦିନକୁ ଦିନ ମ୍ୟାଲେରିଆ ଓ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖାଯାଉଥିବା ପୌର ପରିଷଦ କର୍ତ୍ତୃପକ୍ଷ ଏହାର ସମାଧାନ କରୁନଥିବା ଉକ୍ତ ଅଞ୍ଚଳର ବାସିନ୍ଦା ଅଭିଯୋଗ କରିଛନ୍ତି। ଏହାସହ ଡ୍ରେନ୍ଗୁଡ଼ିକରେ ପାଣି ଜମି ଧୀରେ ଧୀରେ ଏହାର ସ୍ତର ବୃଦ୍ଧି ପାଉଥିବା ବେଳେ ଏହି ଆବର୍ଜନା ପାଣି ଜମି ରହିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ରାୟଗଡ଼ା ଯେଉଁ 24ଟା ୱାର୍ଡ଼ରେ ଯେଉଁ ପୁରା କୂଳ କୂଳ ମଇଳା ପଡ଼ିକି ରହିଛି, ସେଇଟା ମ୍ୟୁନିସିପାଲିଟି କିଛି ତା ଆଖିକୁ ବୋଧେ ଦେଖାଯାଉ ନାହିଁ। ଦେଖନ୍ତୁ, ତେଜସ୍ୱିନୀ ପଡ଼ିଆ ଗ୍ରାଉଣ୍ଡଠୁ ଆରମ୍ଭ କରି ନ୍ୟୁ କଲୋନୀ, ଗାନ୍ଧୀନଗର, ରାଣୀଗୁଡ଼ା ଫାର୍ମ, ଏ ଯାକ ସବୁ ଆପଣ ଯେତେବେଳେ ସଫା ହେବ, ତାକୁ ସାଙ୍ଗେ ସାଙ୍ଗେ ଉଠାଯିବା କଥା। ସେ ଅଳିଆକୁ ଆପଣ ପଚେଇକି ରଖୁଛନ୍ତି। ପଚେଇକି ରଖିଲେ କ'ଣ ହେବ? ସେ ପଚିଲା ପରେ ସେଠି ଗୋଟେ ଜୀବାଣୁ ସୃଷ୍ଟି ହେବ, ମଶା ମାଛି ସୃଷ୍ଟି ହେବ। ସେଇ ଯେଉଁ ଯାଇକି ଲୋକଙ୍କ ପାଖକୁ ଯାଇକି ସେ ଯେଉଁ ଦିନବେଳେ ଯେଉଁ ମଶା ଇଏ ହେଲେ ତାଙ୍କୁ ମ୍ୟାଲେରିଆ ହେବ। ଏ କାହିଁକି ସେ ରଖାଯାଉଛି? କ'ଣ ତାଙ୍କର ଏତେ ଗାଡ଼ି, ଏତେ ଇଏ ସାନିଟେସନ୍, ଏତେ ଟେଣ୍ଡର ଦେଲା ପରେ ବି ଏ କିଛି କରିପାରୁନାହାନ୍ତି କି ନା ଇଏ ତାଙ୍କର ଜାଣିପାରୁନାହାନ୍ତି?
ଏ ସମସ୍ୟା ନେଇ ପୌର ପରିଷଦ ଅଧିକାରୀ କୁଲଦୀପ କୁମାରଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ଦିନେ ଦୁଇ ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।